ନମସ୍କାର, ଜୟ ଜଗନ୍ନାଥ। କିଛି ଦିନ ଆପଣମାନେ ଜାଣିପାରୁଥିବେ ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା, ଆଉ ଭିଡ଼ିଓ ଆକ୍ଚୁଆଲି ଏଥିପାଇଁ ହେଇପାରୁନଥିଲା, ଆଉ ମୁଁ ଗାଁକୁ ବି ଆସିଥିଲି, ଆଉ ଗାଁରେ ଠିକ୍ସେ ନେଟୱାର୍କ ନଥିଲା ଆଉ ଅପଲୋଡ଼ ବି ହେଇପାରୁନଥିଲା। ତ ବର୍ତ୍ତମାନ ପାଇଁ ଆପଣମାନେ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି ଗାଁର କେମିତି କ'ଣ ଗାଁର ଭ୍ୟୁ ଥାଏ ଆଉ ଗାଁର ପରିବେଶ କେମିତି ଥାଏ। ଆଉ ଆଜି ଚାଲନ୍ତୁ ଦେଖିବେ, ଆମର ଗାଁର କିଛି ପିଲାମାନେ ବି ଯାଇଥିଲେ ଆଜି ବୋଲବମ୍, ଆଉ ବୋଲବମ୍ର ଭ୍ୟୁ ବି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଯାଆନ୍ତି। ଆଉ ଚାଲନ୍ତୁ ମୋ ସହିତ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଦେଖିବା ଆଜି କେମିତି କ'ଣ ଦିନ ଗଲା। ଚାଲନ୍ତୁ ମୋ ସହିତ। ଆପଣମାନେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ କେତେ ସାରା ଭିଡ଼ ଅଛି। ଆପଣ ଦେଖନ୍ତୁ, ଏଥିପାଇଁ ଭିଡ଼ ଅଛି କି ଏଇଠୁ ପାଣି ଉଠାନ୍ତି। ଆଉ ଏଇ ଯେଉଁ ନଦୀର ଯେଉଁ ବ୍ରିଜଟା ଅଛି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ କେତେ ସାରା ଲୋକ ପାଣି ଉଠାଉଛନ୍ତି। ଆପଣମାନେ ଦେଖିପାରୁଥିବେ ବହୁତ ସାରା ଭିଡ଼ ଅଛି। ଆପଣ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭଲସେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସାରା ଲୋକ ବି ଦେଖୁଛନ୍ତି ଆଉ ଏଇଠି ବହୁତ ସାରା ଭିଡ଼ ଥାଏ। ଆଉ ଆପଣ ଦେଖନ୍ତୁ କେତେ ସାରା ଲୋକ ପାଣି ଉଠାଉଛନ୍ତି। ଆଉ ଏଇଠି ପାଣି ନେଇ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯାଆନ୍ତି, ଯେଉଁଠି ସମସ୍ତଙ୍କର ମାନସିକ ରଖିଥିବେ, ପାଣି ଢାଳିକିରି ଆସିବେ। ଆଉ ଦେଖନ୍ତୁ, ଏଇ ସିଧା ରାସ୍ତା ବି ଜାମ୍ ହେଇଯାଇଛି, ବହୁତ ଭିଡ଼ ବି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ନଦୀର ଏଇଟା ହେଉଛି ମହାନଦୀ, ମହାନଦୀ ନଦୀର ଆଉ ପାଖରେ ଏଇଟା ନିଅନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଟା ଜଷ୍ଟ ଏଇ ଜାଗାଟା ନାଁ ହେଉଛି ତାରତୋଲ। ତାରତୋଲର ପାଖରେ ଯେଉଁଟା ଜାଗାଟା ଅଛି, ଏଇଠି କନେକ୍ଟେଡ଼ ହେଉଛି ରାହାମା। ଆପଣମାନେ ଜାଣିପାରୁଥିବେ ଏଇ ଜାଗାଟା। ଆପଣ ଦେଖନ୍ତୁ କେତେ ସାରା ଭିଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ବି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଆଉ ଦେଖି ସାରିଲା ପରେ ଆଉ ଆମ ଗାଁର ବି କିଛି ପିଲା ବି ପାଣି ଉଠାଉଛନ୍ତି, ଆମେ ସେଇଠିକି ବି ଯିବା, ଦେଖିବା। ଆଉ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖିପାରୁଥିବେ କେତେ ସାରା ଲୋକ, ପୁରା ବହୁତ ସାରା ଭିଡ଼ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ପୁରା ଦିନ ସାରା ବି ଭିଡ଼ ଥିଲା। ସମସ୍ତେ ନିଜ ନିଜ ପାଣି ଉଠେଇକିରି ନିଜ ନିଜ ଜାଗାକୁ ଯାଆନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼ ହେଇଛି। ଆପଣ ଏଇ ସିଧା ବି ଦେଖନ୍ତୁ, ବହୁତ ସାରା ଭିଡ଼ ହେଇଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି ମାନେ ଆମର ଯାତ୍ରା ହେଉଛି ଶ୍ରାବଣ ମାସର ଯାତ୍ରା, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଦେଖେଇବି। ଆଉ ତାପରେ ମୁଁ ଦେଖେଇଦେବି ଆମ ଗାଁର। ବର୍ତ୍ତମାନ ପାଇଁ ଆମ ଗାଁର ଯେଉଁ ପାଣି ଉଠାନ୍ତି ସେ ଜାଗାକୁ ମୁଁ ଆସିଯାଇଛି। ଚାଲନ୍ତୁ, ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଚାଲନ୍ତୁ ମୋ ସହିତ। ଏବେ ଆମେ ଆସିଯାଇଛୁ ଆମ ଗାଁର ପିଲାମାନେ ଯେଉଁଠି ଉଠାନ୍ତି ପାଣି, ସେଇ ଜାଗାରୁ ଆସିଯାଇଛୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସମ୍ପୂର୍ଣ୍ଣ ଭିଡ଼ିଓ।
जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जान, क्या बुरा है क्या भला। तेरे रास्ते पे मैं तो आंख मूंद के चला, तेरे नाम की जोत ने सारा तरह मेरे मन में शंकरा, तू बसा है उस तरह। मुझे भरम था जो है मेरा था कभी नहीं मेरा। अर्थ क्या निरर्थ क्या, जो भी है सभी तेरा। तेरे सामने है झुका, मेरे सर पे हाथ रख तेरा। नमो नमो शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा। चंद्रमा ललाट पे, भस्म है भुजाओं में, वस्त्र बाघ छाल का है खड़ा पाँव में। प्यास क्या हो तुझे, गंगा है तेरी जटाओं में, जटाओं में, जटाओं में। दूसरों के वास्ते तू सदैव ही जिया, मांगा कुछ कभी नहीं, तूने सिर्फ है दिया। समुद्र मंथन का था समय जो
ପାଇଁ ଭାଇ ଏବେ ଯାଇଛନ୍ତି ପାଣି ଆଣିବାକୁ, ଦେଖନ୍ତୁ। ଆଉ ବର୍ତ୍ତମାନ ଦି ଢାଳ ନେଇଛନ୍ତି, ଦି ଢାଳକୁ ଆମେ ଭଲସେ କରୁଛୁ। ଦେଖନ୍ତୁ, ଦି ଢାଳ କାନ୍ଧରେ ପକେଇକିରି।
କେଇଥର ବୁଡ଼ିବାକୁ ପଡ଼ିବ?
ସାତ ଥର। ଛୋଟ ପିଲାଙ୍କ ପାଇଁ ରିଲାକ୍ସ। ତମେ ଦି ଭାଇ ସାତ ଥର ବୁଡ଼ିବ।
चले ये सांस किस तरह, मेरा कर्म तू ही जान, क्या बुरा है क्या भला। तेरे रास्ते पे मैं तो आंख मूंद के चला, तेरे नाम की जोत ने सारा हर लिया तमस मेरा। नमो नमो शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा। सृष्टि के जन्म से भी पहले तेरा वास था, ये जग रहे या ना रहे, रहेगी तेरी आस्था। क्या समय क्या प्रलय, दोनों में तेरी महानता, महानता, महानता। सीपियों की ओट में मोतियां हो जिस तरह, मेरे मन में शंकरा तू बसा है उस तरह। मुझे भरम था जो है मेरा था कभी नहीं मेरा। अर्थ क्या निरर्थ क्या, जो भी है सभी तेरा। तेरे सामने है झुका, विष का तूने खुद पिया। नमो नमो शंकरा, भोलेनाथ शंकरा, जय त्रिलोकनाथ शंभु शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव रे महेश्वरा। शंकरा, तेरे जाप के बिना चले ये सांस किस तरह? मेरा कर्म तू ही जाने, क्या बुरा है क्या भला। तेरे रास्ते पे मैं तो आंख मूंद।
ଆପଣମାନେ ଦେଖିପାରୁଥିବେ, ଏବେ ପିଲା ପାଣି ନେଇକିରି ଯାଉଛନ୍ତି ଆଉ ପାଖାପାଖି ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ଆଉ ଏବେ ମୁଁ ଯାଉଛି ଘରକୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।